हसीन चेहरा।
ବାପର ମାଇପ ଯିଏ ଆର୍ ପୁଅର ମାଇପ ସିଏ। ନନି ହୋ, ଶୁଣବ କାଇଲ? ମନ ଧ୍ୟାନ ଦେଇକରି ଶୁଣୁଥ। ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଗେଲେଇ ହୋ, ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ। ଆଗୋ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ। ସୃଷ୍ଟି ହୋଇଥିଲା ଶୂନ୍ୟ, ଆଗ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଲେ ସୃଷ୍ଟିଟା ଶୂନ୍ୟମୟ ହେଇଥାଏ, ସେଇ ସମୟରେ ଆଦି ଏବଂ ଅନାଦି ଜନ୍ମ ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ହୟ ଗୋ। ହଁ। ଜନ୍ମ ହେଲେ। ମାତା। ପିତା।
ଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ ଆଦି ମାତା ସର୍ବପ୍ରଥମେ ବ୍ରହ୍ମାଙ୍କର ପାଶକେ ଯାଇଛନ୍।
ହଁ। ହୟ ଗୋ।
ଏନନି ତ ବ୍ରହ୍ମାକେ କହିଲେ ଯେ ବାବୁରେ, ତୋର ବାପା ନିରାକାର ତ ଘୋର ତପସ୍ୟାରେ ବସିଛନ୍, ତୁଇ ମୋର ସଙ୍ଗେ ଶୃଙ୍ଗାର କର ଯେ ଇ ସୃଷ୍ଟିକେ ଆମେ ସିର୍ଜନା କର୍ମା।
ହଁ। ହଁ। ହଁ, ହଁ। କର୍ମା।
ବ୍ରହ୍ମା ମନା କଲେ।
ହଁ।
ଯେନ୍ ମା ମତେ ଜନ୍ମ କରିଛନ୍ ସେ ମାକେ ତୁମେ ହରଣ ନାଇଁ କରିପାର।
ହୟ ଗୋ।
ତାପରେ ପଲେଇ ଗଲେ ବିଷ୍ଣୁଙ୍କର ପାସ।
ହଁ, ହଁ।
ବିଷ୍ଣୁଙ୍କୁ ମଧ୍ୟ ଏହି କଥା କହିଲେ। ବିଷ୍ଣୁ ମନା କଲେ, ମୁଇଁ ତ ଯୋନିରୁ ଜନ୍ମ ହେଇଛେ ମା ତୁମର।
ଏ ମା, ଯେନ୍ ଯୋନିରୁ ଜନ୍ମ ହେଇଛେ ମୁଇଁ ସେ ଯୋନିକୁ ହରଣ କରିପାରେ ଗୋ, ସେଟା ମୋର
ହୟ ଗୋ।
ବିଷ୍ଣୁ ମଧ୍ୟ ମନା କଲେ।
ହଁ, ହଁ।
ତାପରେ ମହାଦେବଙ୍କର ପାଶକେ ଗଲେ।
ହୟ।
ମହାଦେବ ତାଙ୍କର ମାକୁ ହରଣ କଲେ।
ହୟ।
ଆଉ ଇ ସୃଷ୍ଟିକୁ ସେ ସିର୍ଜନା ବୋଲେ ବାପର ମାଇପ ଯିଏ ପୁଅର ମାଇପ ସିଏ।
କଲେ ଗୋ। ସିଏ।
ବାପା ଯେନ୍ ସ୍ତ୍ରୀକେ ବିବାହ କରିଥିଲା, ତାଙ୍କର ପୁଅ ମଧ୍ୟ ସେ ସ୍ତ୍ରୀ ସଙ୍ଗେ ରମଣ କଲେ।
ହଁ। ହୟ ଗୋ।
ତେଣୁକରି ମାକୁ ହରିଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ହର।
ହର।
ଏ ବନି ତ ଇ ସୃଷ୍ଟିକେ ସିର୍ଜନା କରିବା ପାଇଁ ସେ ନିରାକାର ପୁରୁଷ କାଣା କଲେ?
କାଣା କଲେ ଗୋ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତ ଶୃଙ୍ଗ ପର୍ବତେନ। ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ନଣଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ରତ୍ନ ସିଂହାସନରେ ବସିକ ତପସ୍ୟା କଲେ, ସେ ତପସ୍ୟା ବଳରେ କାଣା ହେଲା?
ହଁ। ହୟ ଗୋ। କାଣା ହେଲା?
ଆଗ ସେ ତପ ବଳରୁ ଜାଣ ନନି ହୋ ତାଙ୍କ ବାମ ଭାଗୁ ପଣ। ରାଧା।
ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ ରାଧେ। ଏ ନନୀ, ଯେତେବେଳେ ନିରାକାର ପୁରୁଷ ତପସ୍ୟା କରୁଛନ୍, ସେ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଇଛନ୍।
କରୁଛନ୍। ଜନ୍ମ ହେଲେ ଗୋ।
ସମସ୍ତେ ଜାଣିଛନ୍ ଯେ କେବଳ ରାଧା ଦ୍ୱାପର ଯୁଗରେ ଜନ୍ମ ହେଇଛନ୍। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଇଛନ୍ ଯେ ରାଧା ସର୍ବପ୍ରଥମେ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
କାଇଁ ବୋଲି? ଜନ୍ମ ହେଇଛନ୍।
ନିରାକାରଙ୍କର ବାମ ଅଙ୍ଗରୁ। ରାଧା ଯେତେବେଳେ ଜନ୍ମ ହେଲେ ଯେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଦିଶୁଥାନ୍। ତ ନିରାକାର ପୁରୁଷ ସହି ନାଇଁ ପାଇଲେ ଆଉ ରାଧାଙ୍କର ସହିତ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଇ ଗୋ।
ତେଣୁ କରି କରି ରମଣ କରିବା ହେତୁ ତାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ରା।
ତାପରେ ରାଧା ଡରିକରି ପଲେଇ ଯାଉଛନ୍ ବା ଧାମନ କରୁଛନ୍।
ଧାମନ କରୁଛନ୍।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ଧା।
ଏ ନନୀ, ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରେ। ରାଧାଙ୍କର ଦେହରୁ ପୁଣି ଥରେ ଆଠଟା ସଖୀ ଜନ୍ମ ହେଲେ। ରାଧାଙ୍କର ଅଷ୍ଟ ସଖୀ।
ହଇ ଗୋ।
ଏ ନନୀ, ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରେ। ଆରେ ଏପରି ରାଧା ଜନମ ଲେଖେ ବିପିନ ପାମର।
ପାମର, ପାମର।
ଏପରି ରାଧା ଜନମ ଲେଖେ ବିପିନ ପାମର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ। ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ନନୀ, ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା।
ହଁ ହଁ।
ଗିଡ଼ଗିଡ଼ା ବାତ। ଆରେ ହେଲୁ ରେ ହେଲୁ ତୁଇ ବେୱଫା। এটা ତ ଯେନ୍ ଦିନ ତୁଇ ବି ମତେ ଲଭ ପରା ତୁଇ ଶିଖେଇ କରି।
ଏ ଭଞ୍ଜା ପିଣ୍ଟୁ।
ଇ ମୋର ଲାଇଫ କେ ବରବାଦ କଲୁ ରେ ଗୁରି।
ଏ ଆୟା।
ଆର୍ କେତେ ପିଲାକେ ଦେବୁ ରେ ଧୋକା। ଇ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ। ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଆରେ ହେଲୁ ରେ ହେଲୁ ତୁଇ ବେୱଫା। ଯେନ୍ ଦିନ ମତେ ଦେଲୁ ରେ ଧୋକା। ଆରେ ହେଲୁ ରେ ହେଲୁ ତୁଇ ବେୱଫା। ଯେନ୍ ଦିନ ମତେ ଦେଲୁ ରେ ଧୋକା। ମତେ ଲଭ ପରା ତୁଇ।
ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଆରେ ଦିଲ ଦିଆ ନିଆ ଭଲ୍ ନାଇଁ ସେ, ଖେଲୁଥିଲୁ ଯେନ୍ ଖେଲ, ସବୁଦିନେ ନାଇଁ ରହେ ଗୋ କୁଆଁରୀ ବେଲ। ହେ ଦିଲ ଦିଆ ନିଆ ଭଲ୍ ନାଇଁ ସେନ, ଖେଲୁଥିଲୁ ଯେନ୍ ଖେଲ, ସବୁଦିନେ ନାଇଁ ରହେ ଗୋ କୁଆଁରୀ ଖେଲ। ହେ ମତେ ଲଭ୍ କର ତୁଇ ଶିଖେଇ କରି, ମୋର୍ ଲାଇଫ ବର୍ବାଦ କରୁ ରେ ଗୁରି, ଆର୍ କେତେ ପିଲାକେ ଦେବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଏ ନନି, ତୋରେ ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁଃଖୀରି ଧନ, ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମୌନ, ଓ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର, ଓ ଦୁଃଖୀରି ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆମ।
ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମଉନ ହୋ ଚକାନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀ ଧନ। ଏ ପିଲା।
ଓ କଲି ମା।
ସେ କାଣା ମନ ଦଉଛନ୍ ଗୋ?
ଚିଠି।
କାଗଜ, କାଗଜ ଉପରେ ଲେଖନି।
ପିଲା ଦେଇଛନ୍ ଲଭ୍ ଲେଟର।
ଲଭ୍ ଲେଟର ନାଇଁ ପରେ ବେଡ଼ି। କାଗଜ, କାଗଜ ଉପରେ ଲେଖନି।
ଏଇଟା ପଢ଼ବା ଲାଗି ଦେଇଛନ୍ କେନ୍ ଗୋ?
ଏଟା ପଢ଼ବା ଲାଗି ଦିଆଇଛନ୍, ଆରୁ ଖାଲି ଅଛେ ବୋଲେ ଲିଖବା ଲାଗି।
ଧର ଗୋ। ଯାହା ଜାଣିଥିଲେ କହମା, ନାଇଁ ଜାଣିଥିଲେଟା କ୍ଷମା କରିବେ।
ତାର ମାନେ ଏଇଟା ମୁଇଁ ପଢୁଛେ। ହଁ, ପତରାକେ ଫେରାଇବ। ଏ ନନି, ମୁଇଁ ପଢୁଛେ।
ପଢ।
ଦେଖ ମା ତ, ମୁଇଁ ପଢୁଛେ ପାଠ। ଶ୍ରୀ ହରି।
ହେନ୍ତା ଲେଖା ଯାଇଛେ କି ଗହେନ?
ବୋଇଲେ କାଣା ହେସି କି ପୁତା, ମୁଇଁ ଟିକେ ଉକିଆ ନେ ଦେଖା ନାଇଁ ତେ।
କାଣାଟା ହେ ଭେଲ?
କାଣା ନାଇଁ। ଅନ୍ଧାରକେ ଗଲେ ହେଟା ମୁଇଁ ଟାମଡ଼ଲେ ଜାନସି ଯେ କେନ୍ଟା ଅ।
ଇଟା ହାତ ହେ ଗାଡ଼ସୁଆ।
ବୋଇଲେ ମୁଇଁ ଟାମଡ଼ ବା ପାଠ ପଢିଛେ।
ଅନ୍ଧା ପାଠ ବଲ।
ଅନ୍ଧା ପାଠ, ଅନ୍ଧା ପାଠ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ, କେହେନୁ ହେଲା। ନାଇଁ, ଏଟା ତ ଆଜ୍ଞା ନାଇଁ ଲେଖା ହେବାର। ଯେନ୍ଟା ଲେଖା ହେଇଛେ, ଇହାଦେ ସେଟା ପଢୁଛେ ମୁଇଁ। ବାପର ମାଇପ ଯିଏ, ପୁଅର ମାଇପ ସିଏ, ଏହି ସଂସାର ଭିତରେ କିଏ? ସେଟା କହିବ ସିଏ। 2 ନମ୍ବରରେ ଲେଖଲେ ଯେ, ଝିକଲେ ପିଲା, ଲାଗଲେ ପିଲା, ହଁ, ଘିଚିଲେ ପିଲା, ଲାଗିଲେ ପିଲା, ଗୋଡ଼େଇ ଗୋଡ଼େଇ ମାଇପ କଲା, ସେଥିରୁ ଜନ୍ମ ହେଲା ତିନୋଟି ପିଲା, ତାଙ୍କର ମା କିଏ, ବାପ କିଏ, କହିବ ସେହି କଥା ଭଲା। ଇଟା ତ ଗୋଟେ ନବୋଦୟରେ ଏତ୍କି କ୍ୱେଶ୍ଚିନ୍ ଅଛେ କହ। ହଁ, ଇଟା ପାସ୍ ନା। ଆରେ ବାୟ ମନ ଶୁଣି ତୁ ନ ହେବୁ ଛନ ଛନ, ବାଘକୁ ବସିଲା ମେଷ, ପିମ୍ପୁଡ଼ି ସଂଗ୍ରାମେ ହସ୍ତୀ ନାଶ। ବାପକୁ ପୁତ୍ର ବିବାହ କରିଣ, ମାତା ନ ଥାଇଣ ପୁତ୍ର ଜନମ। ଏ ବୁଆ, ବାପକୁ ପୁତ୍ର ବିବାହ କରିଣ, ମାତା ନ ଥାଇ ପୁତ୍ର ଜନମ। ମାକୁ ଲାଗିଛି ବର ଝିଅ, ବୋଲେ ଯିବି ଶାଶୁ ଘର। ପୁତ୍ର ବିବାହ ନାହିଁ ବୋହୂ ଆଣିଛନ୍ତି, ପ୍ରୀତି ନାହିଁ ତାର ନାତି ଜନମ। ଜଳକୁ କରିଛି ଶୀତ ଅଗ୍ନି, ଖୋଜୁଅଛି ଧର୍ମ ପଥ, ବନେ ବନେ ହରି ହେଇ ଠରାଠରି, ମୂଷା ମାର୍ଜାର କ୍ରୀଡ଼ା ଜାଣରେ। ସେଣ୍ଟେନ୍ସ ନି ଲାଗବାର ନା, କେନ୍ କେନ୍ ଲଗେ ଛିଡ଼ବା, କେନ୍ ଲଗେ କେନ୍ତା। ବଗକୁ ଗ୍ରାସ କଲିଣାଣି ମୀନ ଭେକ, ମଣି ନୁହେଁ ହୋଇଣ ମଗ୍ନ ଚନ୍ଦ୍ର ସୂର୍ଯ୍ୟ ଗୋଡ଼ାଇ ଭଗବାନ ଘୋଡ଼ା ମାତା ପୁତ୍ରଙ୍କର ପ୍ରୀତି ମନ ମାଘ ଯାଇ ହେଲା ଫାଲ୍ଗୁନ ରସ ଖାଇଦେଲେ ଛେପାକୁ ଗୁଣ କେଉଁ ବୃକ୍ଷ କୋଟା ହୁଏ ବୃକ୍ଷ ଗୋଟା କୋ ପାତାର ଶୂନ୍ୟ ଫଳ ଚିହ୍ନ।
ଏକ ବିଶେଷ ସୂଚନା, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା ଜଣାଉଛନ୍ତି ଏସ୍ ଡୁମେରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଯୁଗେଶ୍ୱର ସାହୁ। ତାଙ୍କର ସୁପୁତ୍ରୀ କୁନି ଝିଅର ଆଜି ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଏଇ ସରପଞ୍ଚ ଆପଣମାନଙ୍କର ସୁଖରେ ଦୁଃଖରେ ସମସ୍ତଙ୍କୁ ଆଗକୁ ନେଇଯିବାକୁ, ଏଇ ବରଗଡ଼ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ନେଇଯିବାକୁ ଅଗ୍ରସର ଅଛନ୍ତି। ତାଙ୍କ ପାଇଁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଏଇ ଅବସରରେ ଉପରେ ପ୍ରସାଦ ହେଇଛି, ଆପଣମାନେ ଆଉ ଥରେ ଚାଲନ୍ତୁ, ସେ ପ୍ରସାଦ ସେବନ କରି ଆସିବା। ସମସ୍ତେ ଚାଲନ୍ତୁ, ଆଉ ଥରେ ପ୍ରସାଦ ସେବନ କରି ଆସିବା। ଧନ୍ୟବାଦ।